ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳ ପାଖରୁ ବହୁତ ବ୍ୟସ୍ତ ଥିଲି, ଟୋଟାଲ୍ ଟାଇମ୍ ମିଳିଲାନି ଆପଣଙ୍କ ସାଥିରେ କିଛି ବ୍ଲଗ୍ ସେୟାର କରିବା ପାଇଁ, କାହିଁକିନା ସକାଳ ପାଖରୁ ପୁରା ଘରେ ସବୁ କାମ ସାରିକି, ପାର୍ଲରରେ କାମ ଥିଲା, କଷ୍ଟମର୍ ସବୁ ଆସିଲେ, ତାଙ୍କର କାମ ସାରିକି ମୁଁ ମନ୍ଦିର ଯାଇନାହିଁ। ସେଥିଲାଗି ମନ୍ଦିରରେ କିଛି ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଦିଦି ଯାଇଥିଲେ ମନ୍ଦିର, ମା ବି ଯାଇନାହାନ୍ତି। ମାଆଙ୍କର ବି ଦେହ ବହୁତ ଖରାପ, ଏବେ ତାଙ୍କୁ ଟାଇଫଏଡ଼୍ ହେଇଯାଇଛି, କାଲି ଆମେ ଜାଣିବା ପାଇଁ ପାଇଲୁ। ତ ଏବେ ହେଲାନି 4ଟା। ତ ଏବେ ମୁଁ ବାହାରି ସାରିଲିଣି, କାହିଁକିନା ଟିକେ ମାର୍କେଟ ଯିବି, ମାର୍କେଟରେ କିଛି କିଣାକୁଣି କରିବାର ଥିଲା। ତ ଚାଲନ୍ତୁ ଯିବା।
ଦେଖନ୍ତୁ କୁକୁ ଏଇଠି କେମିତି ଖେଳୁଛି। ତ ସିଏ ଆଜି କେମିତି ଫାର୍ଷ୍ଟ ଟାଇମ୍ ବୁଟ୍ ପିନ୍ଧିକି ଚାଲିଲା ଦେଖନ୍ତୁ। ତ ଚାଲି ଚାଲି ପୁରା ଏବେ ସେ ପ୍ରପରଲି ଚାଲିବା ଶିଖିଗଲାଣି। ତ ସେ କେମିତି ଚାଲୁଛି ଦେଖନ୍ତୁ।
ଆମେ ଏବେ ଯାଉଛୁ। ଦେଖନ୍ତୁ କୁକୁ ସେଦିନ ଯେଉଁ କୁର୍ତ୍ତାଟା ଆଣିଥିଲା, କୁକୁ ପିନ୍ଧିଛି, କେମିତି ଲାଗୁଛି। ଯିବା, ସେ ଦୋକାନକୁ ଯିବା। ଏଇଟା ନବନି।
ତ ଫାଇନାଲି ସେଇ ଦୋକାନରେ ଆମେ ଆସି ପହଞ୍ଚି ସାରିଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଦୋକାନ। ତ ଏବେ ଭିତରକୁ ଯିବା। ମୋର କିଛି ଆଇଲାସେସ୍ ନେବାର ଅଛି ମେକଅପ୍ ପାଇଁ, ତ ମୁଁ ଜଲ୍ଦି ଯାଇକି କିଣିନେବି, ତାପରେ ଆମେ ଏଇଠୁ ବାହାରିବା।
ତ ଆମେ ଆସିଥିଲେ ଜିନିଷ ନେବା ପାଇଁ, ଏବେ ନେଇ ସାରିଛେ। ତ ଏବେ ଯିବା। ମୋର କିଛି ମେକଅପ୍ରେ ଜିନିଷ ଦରକାର ଥିଲା, ଆଇଲାସେସ୍, ସେଥିପାଇଁ ସେଇଟା ନେବା ପାଇଁ ଆସିଥିଲୁ। ତ ଏବେ ଆମେ ରିଟର୍ନ କରୁଛୁ, ନେଇସାରିଛୁ। ତ ଦେଖନ୍ତୁ କୁକୁ କେମିତି ବସିଛି ଏଠି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ଆଜି ଶିବରାତ୍ରି। ତ ସେଠି ଗଲା ପରେ ଯିବା ମନ୍ଦିର, ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ।
ତ ଆମେ ରାସ୍ତାରେ ଗଲାବେଳେ ଏଇଠି ଛିଡ଼ା ହେଇଥିଲୁ, କାହିଁକିନା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭ୍ୟୁ ଏଠିକାର। ଚାରିଆଡ଼େ ପାଣି, ଗଛ, ଆକାଶ, ବହୁତ ସୁନ୍ଦର ଲାଗୁଛି। ସେଥିଲାଗି ଆମେ ଟିକେ ରିଲାକ୍ସ ହେବା ପାଇଁ ଏଇଠି ଛିଡ଼ା ହେଇଥିଲୁ, ଟିକେ କଥାବାର୍ତ୍ତା ହେଲୁ, ତାପରେ କିଛି ଫଟୋ ବି ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମେ ଘରକୁ ଆସିଲୁ।
ଆମେ ଏବେ ଆସିକି ଏବେ ଘରେ ପହଞ୍ଚିଲୁ। ତ ଦେଖନ୍ତୁ କୁକୁ ଏଇଠି ଆସିକି ବସିକି ଖେଳୁଛି କେମିତି। ତ ଏବେ ମୁଁ ଯିବି ତଳକୁ, ତ ଦେଖେଇବି। ଏଇଠି ମନ୍ଦିର ଅଛି ପାଖରେ, ତ ସେଇଠି ସମସ୍ତେ ଜାଗର ଜାଳୁଛନ୍ତି, ପୂଜା ହେଉଥିଲା। ତ ମୁଁ ଦେଖେଇବି କେମିତି ସଜା ହେଇଛି, କେମିତି ସମସ୍ତେ ବସିକି ଜାଗର ଜାଳୁଛନ୍ତି। ତ ଚାଲନ୍ତୁ।
ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ସମସ୍ତେ ବସିକି ଜାଗର ଜାଳୁଛନ୍ତି ଆଉ ଏଇଠି ସବୁ ଲାଇଟ୍ ଲଗା ହେଉଛି, ସଜାସଜି ଚାଲିଛି, କାହିଁକିନା ଏଇଠି ଯାତ୍ରା ହେବ ସେଥିଲାଗି। ତ ରାତି ସାରା ସମସ୍ତେ ବସିବେ, ସେଥିଲାଗି ସେଇଟା କରାଯାଉଛି। ତ ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି ନାଚ ହେଉଛି, ଡ୍ୟାନ୍ସ।